ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି। ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି। ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ, ଭୟଭୀତ ହେଇ ନେଉଥିଲେ। ଏବେ ଯେଉଁଟା ରିସେଣ୍ଟ ହେଇଛି, ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି। ଯେଉଁ ପିଲାଟି ଭିଜିଲାନ୍ସ ଟ୍ରାପ୍ କରେଇଛି, ଆମ କିରଣ ଯିଏ ନିଜେ ଏବେ ନେଇକି ଦେଇଛି, ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ। ହଁ ଆଜ୍ଞା, ଶ୍ରାବଣ ସେମାନେ ଆଜ୍ଞା ଦେଖନ୍ତୁ, ଯଦି ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଆଜ୍ଞା, ଶ୍ରାବଣରେ ଆଉ ମାଛକୁ ସିଏ ଡରିବେ? ମାଛ ଆଜ୍ଞା ଧମାଧମ ଖାଉଥିଲେ। ପଞ୍ଚାୟତରେ କିଛି ସମସ୍ୟା ନେଇକି ଯାଏ ଏବଂ ବ୍ଲକର ଯେତୋଟି 15ଟି ପଞ୍ଚାୟତ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକି ଯାଏ। ପ୍ରଥମ ଯାଇ ବିଡ଼ିଓଙ୍କୁ ଦେଖା ହୁଏ। ଯେକୌଣସି ସମସ୍ୟା ଥିଲେ ବିଡ଼ିଓଙ୍କୁ ଦେଖା ହୁଏ। ବିଡ଼ିଓ ମହୋଦୟା ପ୍ରଥମ କୁହନ୍ତି ଯେ ଯିଏ ନିବେଦିତା ମହାନ୍ତି ଅଛନ୍ତି, ଯେଉଁ ଏଇ ଅଛନ୍ତି, ସେ ନିବେଦିତା ମହାନ୍ତି ସହିତ ଆପଣ ଯାହା ଯୋଗାଯୋଗ କରନ୍ତୁ, ସିଏ ସବୁ କହିଦେବେ କ'ଣ କ'ଣ ଆମର କଣ୍ଡିସନ୍ ଅଛି, ଆମ ପାଇଁ କ'ଣ ସୁବିଧା କରାଯିବ। ଯେହେତୁ ମୁଁ ବିଡ଼ିଓ ଅଛି, କିଛି କହିବିନି। ନିବେଦିତା ମହାନ୍ତି ଯିଏକି ବ୍ଲକର ଟୋଟାଲ ହେଉଛି ଦାୟିତ୍ୱ ନେଇଥିଲେ, ଯାହା ଯେକୌଣସି ଡିଲ୍ ହେଉଥିଲା ନିଜେ ହିଁ ନିବେଦିତା ମହାନ୍ତି ହିଁ କରୁଥିଲେ। ଶୁଣନ୍ତୁ, ଫାଇଲ୍ ତ ଆମ ଯେଉଁମାନେ ଏଜେନ୍ସି କାମ କରନ୍ତି, ଲୋକାଲ ଗାଁ ଗହଳି ଏଜେନ୍ସି, ସେମାନେ ଯାଆନ୍ତି। ତାଙ୍କ ସହିତ ଦୁଇ ତିନି ଥର ମୁଁ ଯେଉଁ ଯାଇଛି, ତାକୁ ସେ କୁହନ୍ତି ଯେ ନାଇଁ, ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି। ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି। ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ, ଭୟଭୀତ ହେଇନି ଦେଉଥିଲେ। ଏବେ ଯେଉଁଟା ରିସେଣ୍ଟ ହେଇଛି, ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି। ଯେଉଁ ପିଲାଟି ଭିଜିଲାନ୍ସ ଟ୍ରାପ୍ କରେଇଛି, ଆମ କିରଣ ଯିଏ ନିଜେ ଏବେ ନେଇକି ଦେଇଛି, ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ। ହଁ ଆଜ୍ଞା, ଶ୍ରାବଣ ସେମାନେ ଆଜ୍ଞା ଦେଖନ୍ତୁ, ଯଦି ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଆଜ୍ଞା, ଶ୍ରାବଣରେ ଆଉ ମାଛକୁ ସିଏ ଡରିବେ? ମାଛ ଆଜ୍ଞା ଧମାଧମ ଖାଉଥିଲେ।
କଥା ହେଉଛି, ଜଟଣୀ ବ୍ଲକଟି ଆମର ଯେତେବେଳେ 2022 ମସିହା ଗୋଟେ ନୂଆ ବଡ଼ି ଆସିଲା, ସେତେବେଳେ ଯିଏ ଆମର ଅଛନ୍ତି ବର୍ତ୍ତମାନର ଉପାଧ୍ୟକ୍ଷା ସାନ ଭଉଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ ମହୋଦୟା, ସେତେବେଳେ ଗୋଟେ ବଡ଼ିରେ ଯେତେବେଳେ ମିଟିଂ ହେଲା, ସମିତି ମିଟିଂ, ସେତେବେଳେ କହିଲେ ଯେ ଆମର ଗୋଟେ ପିସି ମୁକ୍ତ ବ୍ଲକ କରାଯାଉ, ଗୋଟେ ରେଜୁଲେସନ୍ କଲେ। କିନ୍ତୁ ତାପରେ କିଛି ଦିନ ଠିକ୍ଠାକ୍ ପିସି ଫିସି କାରବାର ହେଲାନି। କିନ୍ତୁ ଦୀର୍ଘ ଏକ ବର୍ଷ ପାଖାପାଖି ହେଲାଣି, ଏଇ 2024 ଜାନୁଆରୀଠୁ ପୁଣି ପିସିର ଜୋର ଚାଲିଲା। ଯେତେବେଳେ ଜାଣିଲେ ଆମର ଉପାଧ୍ୟକ୍ଷ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦାସ ମହୋଦୟା ଆ ବିଷୟରେ ଯାଇକି ବିଡ଼ିଓଙ୍କୁ ଅଭିଯୋଗ କଲେ ଯେ ପିସି କାରବାରଟାକୁ ଏଇଟା ବନ୍ଦ କରାଯାଉ, ଏଇଟା ଗୋଟେ ଖରାପ ଜିନିଷ, ଏଇଟା ମେସେଜ ଖରାପ ଯାଉଛି। ମୋ ବ୍ଲକଟି ଯେମିତି ଗୋଟେ ସ୍ୱଚ୍ଛ ବ୍ଲକ ହେବା ଦରକାର, କୌଣସି ପିସି କାରବାର ନ ହେବା ଦରକାର। ବିଡ଼ିଓ ଆକୁ ଶୁଣିକି ନ ଶୁଣିଲା ଭଳିଆ ସେ ତାଙ୍କର ପୁଣି ଯେମିତି ଆଗରୁ ଚାଲିଥିଲା ସେଇଭଳି ଚଲେଇଲେ। ଏଇ 2024 ସାଧାରଣ ଇଲେକ୍ସନ୍ ପରେ ଲୋକମାନଙ୍କୁ ଏତେ ହଇରାଣ କରାଗଲା, ତା ପୂର୍ବରୁ ମଧ୍ୟ ହଇରାଣ କରାଯାଉଥିଲା। ବିଲ୍ ଗୁଡ଼ାକ ଜାଣି ଶୁଣିକି ଯେତେ ଫାଇଲ୍ କାମ ହୁଏ, ଯେତେ ଗୁଡ଼ାଏ କାମ ହୁଏ, ଯେକୌଣସି କାମ ହୁଏ, ତାଙ୍କୁ ବର୍ଷ ବର୍ଷ ଧରି ବିଲ୍ ପେମେଣ୍ଟ କରିବା ପାଇଁ ଦୌଡ଼ାଯାଏ। କାହିଁକିନା ଯଦି ଦୌଡ଼ା ନଯିବ, ସେଗୁଡ଼ାକୁ ସେମାନେ ପିସି ଦେବେନି। କ'ଣ ହେବ ତା ନା ତାଙ୍କ ବିଲ୍ ଫାଇଲ୍ ଗୁଡ଼ାକ ହେଲ୍ଡ ଅପ୍ କରିକି ବିଲ୍ ଏଠିକି ଯାଇଛି, ସେଠିକି ଯାଇଛି, ସେ ଚେୟାରମ୍ୟାନ୍ ପାଖକୁ ଯାଇଛି। ଆଉ ଏଥିରେ ମୁଖ୍ୟ ହେଲେ ବିଡ଼ିଓ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍, ଜେଇ ଏବଂ ଗୋଟେ କୋଟରୀ ଗ୍ରୁପ୍ ଆମ ଜଟଣୀ ବ୍ଲକରେ ଗୋଟେ କାମ କରୁଛି। ଯେଉଁ ତାଙ୍କର ଯିଏ ମୁଖ୍ୟ ଜଣେ ଅଛନ୍ତି, ତାକୁ ଏଇ ଗଣମାଧ୍ୟମ ଦ୍ୱାରା ଆମର ବ୍ଲକ ଉପାଧ୍ୟକ୍ଷ କହିଛନ୍ତି ତଦନ୍ତ କରାଯାଉ। ଇଏ ଗୋଟେ ବିଲ୍ ପାସ୍ କରିବା ପାଇଁକା ମିନିମମ୍ ଆମର ଯାହା 15ରୁ 20% ଲୋକଙ୍କଠୁ ଆଦାୟ କରାଯାଏ। କାମ ମାନ୍ୟତା ଆଜ୍ଞା ଦେଖନ୍ତୁ, ଜେଇମାନେ ରହିକି କାମ ହେଉଛି।
କୌଣସି ଯେଇ ନ ରହିଲେ କାମ ହେବନି। କାମ ଆଜ୍ଞା ଠିକ୍ ସେ ହେଉଛି, କାମ କୌଣସି ନିମ୍ନ କାମ ତଦନ୍ତ କରାଯାଉ। ଆମେ ବି welcome କରୁଛୁ ଆଜ୍ଞା। ଯେଉଁ ରାଜ୍ୟ ସରକାର ଇଏ ଜାନୁଆରୀଠୁ ଜୋରରେ ହେଲା, ଆଗରୁ ହେଉଥିଲା, ତାକୁ ଯେଉଁ 22 ମସିହାରେ ହେଲା ଷ୍ଟାର୍ଟିଂରୁ ତାକୁ ବନ୍ଦ କରାହେଇଗଲା, ବନ୍ଦ ହେଲା କିଛି ଦିନ। ଆଜ୍ଞା ନାଇଁ, ମୁଁ କୌଣସି କାମର ଏଜେନ୍ସି ନାହିଁ। ଯେକୌଣସି ଆମର ଯେଉଁ ଏଜେନ୍ସି କାମ କରନ୍ତି ଆମ ଛୁଆ, ତାଙ୍କଠୁ ନିଆଯାଏ। ନା, ଏଇ ଯେଉଁ 10-12 ବର୍ଷ ହାତରୁ ଦେଲେ ପରେ ହଇରାଣ ହେଲେ ପଇସାଟା ଆଜ୍ଞା ମୁଁ କରଜ କରିକି ଯେତେବେଳେ ଦେଲି, ସେ କରଜ ପଇସାଟା ମୋର ଯେତେବେଳେ ନ ପାଇଲି, ମୁଁ ଆଉ କାମ କରିବିନି ନେକ୍ସଟ ଟାଇମ୍। ଆଜ୍ଞା କାମ କଲା ଜଣେ, ତା ବିଲ୍ ନହେଲା, ସିଏ ଆଉ ସେକେଣ୍ଡ ଟାଇମ୍ କରିବେନି, ଆଉ ଜଣଙ୍କୁ ଦେବାକୁ ପଡ଼ିବ ଏଜେନ୍ସି।
ଯେ ମ୍ୟାଡ଼ାମ୍ କେବଳ ଟଙ୍କା ନିଅନ୍ତି ନା ଆଉ କ'ଣ ନିଅନ୍ତି?
ଟଙ୍କା ଆଜ୍ଞା ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି। ହଁ ଦେଖନ୍ତୁ ଯେ ତାର ଗୋଟେ ଅଡ଼ିଓ କ୍ଲିପ୍ ଅଛି, ଦେଖିବେ ସେ ମ୍ୟାଡ଼ାମ୍ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ସେ ଯେଉଁ ସାନ ଭାଇଟି ଯିଏ ଏକ୍ଜିକ୍ୟୁଟିଭ କାମ କରୁଥିଲା, ଯିଏ ଭିଜିଲାନ୍ସଙ୍କ ଇଏରେ ଅଛନ୍ତି ହେଫାଜତରେ ଅବିକା, ସେ ତା ପାଖରେ ଅଡ଼ିଓ କ୍ଲିପ୍ ମଧ୍ୟ ଅଛି।
ନଈ ଛଟା ଚିଙ୍ଗୁଡ଼ି ଖାଲି?
ଛଟା ପୋହଳା, ତାଙ୍କର ଯାହା ଇଚ୍ଛା।
ଖାଲି ଦେଶୀ ଉପରେ ପସନ୍ଦ?
ଦେଶୀ ବ୍ଲକର ଯାହା ଡେଭଲପମେଣ୍ଟ ୱାର୍କ ଆସିବ ଆମର ଫିଫ୍ଥ SFC ଆଉ MLAD, SPF, critical, grant in aid, ଯେକୌଣସି ତାଙ୍କର ଯାହା ଅଧୀନରେ ଅଛି ସବୁଗୁଡ଼ା।
ଟ୍ରାପ୍ ବେଳେ କୋଉଠୁ କାହାଠୁ ନେଉଥିଲେ, କେତେ ଟଙ୍କା ନେଉଥିଲେ?
ଆମର ସେ ସାନ ଭାଇ ଯାହା କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନ, ତାଙ୍କଠୁ ପଇସା ନେଉଥିଲେ। ତାଙ୍କୁ ଡିମାଣ୍ଡ କରିଥିଲେ ଯେ 1 ଲକ୍ଷ ଟଙ୍କା ଦେଲେ କରିବି। ସେ ଗୋଟେ ସୋପେଟି ଆଉ ଗୋଟେ ଅଙ୍ଗନବାଡ଼ି ବିଲ୍ଡିଂ କାମ କରୁଥିଲେ, ଯେଉଁ ବିଲ୍ଡିଂ ଆଜିକି ବର୍ଷ ଦେଢ଼ ବର୍ଷ ତଳୁ ବୋଧେ ସରିଯାଇଛି, ହ୍ୟାଣ୍ଡ ଓଭର ସରିଲାଣି, କିନ୍ତୁ ପେମେଣ୍ଟ କରାହେଉନି।
ଯେ କେତେ ଟଙ୍କା ଡିମାଣ୍ଡ କରିଥିଲେ ପିସି ଆଉ କେତେ ଟଙ୍କା ଦଉଥିଲେ?
ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଯେତେବେଳେ ଇଏ କହିଲେ ମୁଁ ଦେଇପାରିବିନି ଏତେ ପଇସା, କହିଲା ମୁଁ 50,000 ଟଙ୍କା। ଯେତେବେଳେ 50,000 ଟଙ୍କା ତାଙ୍କ ଘରେ ନେଇକି ଦେଇଛି, ମୁଁ ସେ ସାନ ଭାଇକି ପଚାରୁଥିଲି, ସେ କହିଲା ନାଇଁ ଆଉ ହେବନି, ଆଉ ପଇସା ଦେଲେ କରିବି। ଏହି ଅବସ୍ଥାରେ ଭିଜିଲାନ୍ସ ତାଙ୍କୁ ଧରିଛି।
ଗୋଟେ କମ୍ପ୍ଲେନାଣ୍ଟରୁ ଟଙ୍କା ମାଗିଲେ, ସେ ଆମକୁ ଯେତେବେଳେ ଅଭିଯୋଗ ଦେଲେ, ସେ ବେସିସ୍ରେ ଆମେ ଟ୍ରାପ୍ କରୁଛୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଲେଡ଼ି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ଏବେ ତାଙ୍କ ରିଲେଟେଡ଼୍ରେ ଦୁଇଟା ଲୋକେସନ୍ରେ ସେ ମ୍ୟାଟର୍ ରିଲେଟେଡ଼୍ରେ ସର୍ଚ୍ଚ ଚାଲିଛି। ସେଇଟା ଭୁବନେଶ୍ୱରରେ ଦୁଇଟା ଲୋକେସନ୍, କାନ୍ଦଗିରି ଏରିଆରେ ଦୁଇଟା ଲୋକେସନ୍।